ଆନ୍ଧ୍ରର ମନମାନି, ଜଳକର ଚୁକ୍ତିର କରୁଛି ଖୋଲା ଉଲ୍ଲଂଘନ। ଗଜପତି ଜିଲ୍ଲା ଜଳସମ୍ପଦ ବିଭାଗର 17ଟି ଜଳ ଉତ୍ସରୁ 5660 ଏକର ଚାଷ ଜମିକୁ ପାଣି ନେଉଛି ଆନ୍ଧ୍ର, ଅଥଚ ପୈଠ କରୁନି ଜଳକର ପଇସା। ଚୁପ୍ ବସିଛନ୍ତି ରାଜ୍ୟ ସରକାର। 1978 ମସିହା ଡିସେମ୍ବର 15 ତାରିଖରେ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ହୋଇଥିବା ଜଳକର ଚୁକ୍ତିକୁ ଖୋଲା ଉପେକ୍ଷା କରୁଛି ଆନ୍ଧ୍ର। ଏନେଇ ଶତାଧିକ ଥର ଜଳସେଚନ ବିଭାଗ ଚିଠି ଲେଖିଥିଲେ ସୁଦ୍ଧା ଉତ୍ତର ରଖୁନି ଆନ୍ଧ୍ର ସରକାର। ଚୁକ୍ତି ପ୍ରକାରେ ଆନ୍ଧ୍ର ବ୍ୟବହାର କରୁଥିବା ଓଡ଼ିଶାର ଜଳ ନିମନ୍ତେ ଜଳକର ପ୍ରଦାନ କରିବ, ଯାହା ଜିଲ୍ଲାର ସମସ୍ତ ଜଳସେଚନ ପ୍ରକଳ୍ପର ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ ହେବ। ଚୁକ୍ତି ସ୍ୱାକ୍ଷରିତ ପରେ 1991ରେ 1,35,832 ଟଙ୍କା, 1993ରେ 7,83,200 ଟଙ୍କା ପୈଠ କରିଛି ଆନ୍ଧ୍ର। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଅର୍ଥ ପୈଠ କରିନାହିଁ। ବିଭାଗୀୟ ତଥ୍ୟ ଅନୁଯାୟୀ 2024-25 ଆର୍ଥିକ ବର୍ଷ ସୁଦ୍ଧା ମୋଟ 5,09,32,615 ଟଙ୍କା ଆନ୍ଧ୍ର ବକେୟା ରଖିଲାଣି। ଏପଟେ ସମସ୍ତ ଜଳସେଚନ ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ, ମରାମତି କାର୍ଯ୍ୟ କରି କ୍ଷତି ସହୁଛନ୍ତି ରାଜ୍ୟ ସରକାର।
ଦୁର୍ଭାଗ୍ୟର ବିଷୟ, ଅଳ୍ପ ଥରେ ଦୁଇଥର କିମ୍ବା କେବେ ଦେଇଥିବେ ବୋଲିକିରି ମୁଁ ଯାହା ଭାବୁଛି, ଅଳ୍ପ କିଛି ଟଙ୍କା ଦେଇ ଆଜି ପର୍ଯ୍ୟନ୍ତ 17ଟି କେନାଲର ପାଣି ଆନ୍ଧ୍ର ସରକାର କିମ୍ବା ଆନ୍ଧ୍ରର ଚାଷୀକୁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରୁଛନ୍ତି, ଯଦ୍ୱାରା ଓଡ଼ିଶା ସରକାର ଏହାର ସମ୍ପୂର୍ଣ୍ଣ କ୍ଷତି ମଧ୍ୟ ସହୁଛି।
ଚୁକ୍ତିନାମା ତ ଜଳକର ହିସାବରେ ଚୁକ୍ତିନାମା ଉଲ୍ଲଂଘନ କରୁଛନ୍ତି ଏବଂ ଅନ୍ୟ ହିସାବରେ ବି ସେମାନେ ଉଲ୍ଲଂଘନ କରୁଛନ୍ତି। ବାଲି ହିସାବରେ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ଆନ୍ଧ୍ର ସରକାର ଏକ ଭାରତ ପାକିସ୍ତାନ ଭଳି ବ୍ୟବହାର କରୁଛନ୍ତି ସିନା, ପଡ଼ୋଶୀ ରାଜ୍ୟ ଭଳିଆ ଆନ୍ଧ୍ର ସରକାରଙ୍କର ବ୍ୟବହାର ଠିକ୍ ରହୁନାହିଁ।
ଗଜପତି ଜିଲ୍ଲାର ଜଳସେଚନ ବିଭାଗର 17ଟି କେନାଲ ମାଧ୍ୟମରେ ଜଳକୁ ବ୍ୟବହାର କରୁଛି ଆନ୍ଧ୍ର। ପ୍ରତିବର୍ଷ ଜିଲ୍ଲାର ବିଭିନ୍ନ ଜଳ ଉତ୍ସରୁ 88,54,845 କ୍ୟୁବିକ୍ ମିଟର ଜଳ ଆନ୍ଧ୍ର ବ୍ୟବହାର କରୁଛି। ଏହି ବାବଦକୁ ପ୍ରତିବର୍ଷ ହାରାହାରି 16,20,364 ଟଙ୍କା ଦେବା କଥା। ହେଲେ ନୀତି ନୈତିକତା ଭୁଲି ଯାଉଛି ଆନ୍ଧ୍ର। ରାଜ୍ୟ ସରକାରଙ୍କ ଉଦାସୀନତାର ଲାଭ ଉଠାଉଛି।
ଆମେ ତାଙ୍କୁ ଚିଠି କରି ଜଣେଇ ଦେଇଛୁ। ଆମର ଯୋଉ ୱାଟର ସେଟ୍ ସେଲ୍ ବି ଅଛି, ସେଥିରେ ବି ତାଙ୍କୁ କରାହେଇଛି। ସେମାନେ ଯାହା ପଦକ୍ଷେପ ନେବେ, ଯାହା ଅର୍ଡର, ସେ ଅନୁସାରେ ଆମେ ତାକୁ।
ବିଭିନ୍ନ ସମୟରେ ଆନ୍ଧ୍ର ମନମାନି କରୁଥିବା ବେଳେ ରାଜ୍ୟ ସରକାର ଚୁପ୍ କାହିଁକି ରହୁଛନ୍ତି? ରାଜ୍ୟ ସରକାର ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।